ନାୟକ ବୋଲିକରି ପ୍ରମାଣିତ ହେଇছে ତାଙ୍କର ବିଜ୍ଞାପନରୁ ଯେ ଭେଲାର ଆପଣଙ୍କର ଲକ୍ଷ୍ମଣ କୁମ୍ଭାରକୁ ଆର୍ଥିକ ସହଯୋଗ ପ୍ରଦାନ କରାଯାଇଛି ହାର୍ଟ ଟ୍ରିଟମେଣ୍ଟ କରିବା ପାଇଁ। କିନ୍ତୁ ନିଜେ ଲକ୍ଷ୍ମଣ କୁମ୍ଭାର କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେ ଟଙ୍କାଟେ ମଧ୍ୟ ପାଇନାହାନ୍ତି। ଏହା ନିଶ୍ଚିତ ରୂପରେ ବଡ଼ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ ଏବଂ ପରିତାପର ବିଷୟ। ଏଇଭଳି ମିଥ୍ୟା ତଥ୍ୟର ସୌଦାଗର ନବୀନ ବାବୁ ଓଡ଼ିଶାବାସୀଙ୍କୁ ଧୋକା ଦେବାଟା କେତେବେଳେ ବି ଯୁକ୍ତିଯୁକ୍ତ ନୁହେଁ। ଆୟୁଷ୍ମାନ ଭାରତ ଯୋଜନା ଯଦି ଆଜି ଓଡ଼ିଶାରେ ଲାଗୁ ହୋଇଥାନ୍ତା, ତାହେଲେ ଏଭଳି ଅବସ୍ଥା ଦେଖା ଦେଇନଥାନ୍ତା ଏବଂ ସେ ଟ୍ରିଟମେଣ୍ଟର ସୁବିଧା ପାଇପାରିଥାନ୍ତେ। ସେ ସାଙ୍ଗରେ ଶଙ୍କର ସୁନାନୀ ଆପଣଙ୍କର ହାତୀସରାର, ଚନ୍ଦ୍ର ଧରୁଆ ଦିଆମୁଣ୍ଡାର ମଧ୍ୟ ଏଇଭଳି ପ୍ରତାରଣାର ଶିକାର ହେଇଛନ୍। ତାଙ୍କର ମଧ୍ୟ ପ୍ରୋବ୍ଲେମର ସମାଧାନ ହେଇନାଇଁ ପାରିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସୁସ୍ଥ ଜୀବନ ସୁଖୀ ଜୀବନ ନୁହେଁ, ଦୁଃଖୀ ଜୀବନ ବୋଲିକରି ପ୍ରମାଣିତ କରୁଛନ୍। ଭାରତୀୟ ଜନତା ପାର୍ଟି ଦାବି କରୁଛେ ଯେ ଯେତେ ଲୋକଙ୍କୁ ସେ 1 କୋଟି 10 ଲକ୍ଷ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେନ୍ ଆରୋଗ୍ୟ ପାଇଁ ଚିକିତ୍ସା ସୁବିଧା, ଆର୍ଥିକ ସୁବିଧା ଯୋଗାଇ ଦେଇଛନ୍, ତାର ତଥ୍ୟ ବା ହ୍ୱାଇଟ୍ ପେପର ମାଧ୍ୟମରେ ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଆମେ ଦାବି କରୁଛୁ।